ହାଏ ସାଙ୍ଗମାନେ, ଆଜି ଆମେ ଚାଲିଲୁ, ବାପା ମା ଆସୁଛନ୍ତି, ଆମକୁ ଆଣିବାକୁ ଯାଉଛୁ। ଖୁସି ଏଠି ରେଡ଼ି ହେଇସାରିଲାଣି, ଇଏ ବି ରେଡ଼ି ହେଇସାରିଲେଣି, ମୁଁ ମଧ୍ୟ ରେଡ଼ି ହେଇସାରିଲିଣି। ଆମେ ଏବେ ଚାଲିଲୁ, ବାପା ମାଆଙ୍କୁ ସିକନ୍ଦରାବାଦରୁ ଆଣିବୁ। ବାଟରେ ଆପଣଙ୍କ ସହ କଥା ହଉ। ଏଇଠି ଆମେ ମାନେ ଚାଲିଲୁ। ଖୁସି କୁଆଡ଼େ ଯାଉଛେ? ସେ ବ୍ୟାଗ୍ ଧରିକି ଅଛନ୍ତି, ତାଙ୍କ କମ୍ପାନୀ କାମ ଅଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଆପଣଙ୍କ ସାଙ୍ଗେ କଥା ହେବା। ଆମେ ପୁରା ଉପର ତାଲା ରହୁଛୁ। ଗାଡ଼ି ଏଠି ପାର୍କ କରୁଛୁ, ପାର୍କିଂ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ବ୍ୟାଗ୍ ରଖ, ବ୍ୟାଗ୍ ପତ୍ର ରଖ, ଏ ବ୍ୟାଗ୍ଟା ରଖିଦିଅ। ଚାବିଟା ଭିତରେ। ଚାଲନ୍ତୁ, ଗାଡ଼ିରେ ବସି ଆପଣଙ୍କ ସହ କଥା ହେଉଛୁ।
ଅଛି ନା ସେ ଗାଡ଼ିରେ କିଛି?
ଆରେ ବାପରେ, କେତେ ଟ୍ରାଫିକ୍! କ'ଣ କଥା ହେଇପାରିଲୁନି, କହିଥିଲି କଥା ହେବି ବୋଲି, କାହିଁକିନା ମ୍ୟାପ୍ ଦେଖିବାକୁ ପଡ଼ିଲା। ୟାଙ୍କୁ ଟିକେ ରାସ୍ତା ଜଣା ନାହିଁ, ଏକୁଟିଆ କେବେ ଆସିନଥିଲେ, ଓଲା କରି ପଳେଇ ଆସିଥିଲେ।
ଏଇ ବାଟେ, ଏଇ ବାଟେ, ଏଇ ବାଟେ ସିଧା ବତେ ଦେଖ, ମିନିମାଇଜ କରି।
ଆମେ ଆସି ସିକନ୍ଦରାବାଦ ଷ୍ଟେସନ ପହଞ୍ଚିଗଲୁ। ଆମେ ମ୍ୟାପ୍ ଦେଖି ଦେଖି ଆସିଲୁ, ରୋଡ଼ରେ ଜାଣିପାରିଲୁ ନା ଟିକେ। ଏବେ ଗାଡ଼ି ପାର୍କ କରିବୁ। ଏତେ ଭିଡ଼ ୟା ଭିତରେ ଗାଡ଼ି ଟିକେ ପାର୍କ କରି ବାପା ମାଆଙ୍କୁ ଆଣିବାକୁ ଯିବୁ।
ହଁ, ସିଏ ପଛକୁ ଯିବ।
ସବୁ ତେଲୁଗୁ।
ଏଇଟା ପ୍ଲାଟଫର୍ମ ନମ୍ବର 1 ନା?
ସେଇଟା ଏକ।
ହଁ।
ସେପଟା, ଏପଟ ଚାରି ଚାରି ଏଟା।
ଗେଟ୍ ନମ୍ବର 4।
ଗେଟ୍ ନମ୍ବର 4, ହଁ।
ପ୍ଲାଟଫର୍ମ ନମ୍ବର ଅଲଗା, ଗେଟ୍ ନମ୍ବର। ଦେଖନ୍ତୁ ଟିକେ, ମୋ ନାକ ବନ୍ଦ ହେଉଛି, ମୁଁ ଟିକେ ପକାଇ ଥ।
ଗଲା ପରେ ବି ଟ୍ରେନ୍ ଏପର୍ଯ୍ୟନ୍ତ ଆସିନାହିଁ।
2 ଘଣ୍ଟା ଅଲମୋଷ୍ଟ ଲେଟ୍ ଅଛି।
ଆରେ ଖୁସି, ଆଉ ତମେ କ'ଣ କୁହ?
ଆମ ଖୁସିକୁ ଦେଖ, ସେ ପୁରା ଏକ୍ସାଇଟେଡ୍।
କୁହନ୍ତୁ, ଆପଣ ମମି ଡାଡ଼ି ଆସୁଛନ୍ତି, ଆପଣ କେତେ ଖୁସି? ହଁ, ଚୁପ୍ ହେଇଗଲା। ମୌନ ସମ୍ମତି ଲକ୍ଷଣ, ମାନେ ବହୁତ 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 ଖୁସି ଅଛନ୍ତି, ସେଥିପାଇଁ ସେ ଚୁପ୍ ହେଇଗଲେ। ହଉ।
ଲିଟୁ ଫୋନ୍ କରି ପଚାରିବି କି ବେ।
ଟ୍ରେନଟା କାହିଁକି ଏତେ ଲେଟ୍ ହେଇଗଲା?
ସେ ଇଷ୍ଟ କୋଷ୍ଟର ଚଢ଼େଇଥିଲୁ ନା ଆଉ କେ ଟ୍ରେନରେ ଚଢ଼େଇ ଦେଇଥିଲୁ?
ଟ୍ରେନ୍ ଏପର୍ଯ୍ୟନ୍ତ ଆସି ଲାଗିନି, ଏଇଠି ଅଛି, କିନ୍ତୁ ଷ୍ଟେସନ ଲଗଉନି। ହେଇ ଜେଜେ, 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 ଜେଜ, ଜେଜ ଭାଇ। ବେଲୁନ।
ରଖିବୁ ନା ପଛାଡ଼ କିଛି?
ଏଇ ବ୍ୟାଗଟା ରଖିଦିଅ। ନମ କର, ନମ କର, ନମ କର।
250।